ପ୍ରଭୁଙ୍କର ମହାନାମର ପ୍ରଶଂସା ଓ ଧନ୍ୟବାଦ ହଉ। ପ୍ରଭୁ ଆଜି ପ୍ରାତଃ ସମୟରେ ଆମ ଦୁହେଁଙ୍କୁ, ମୋ ସ୍ତ୍ରୀଙ୍କ ସହିତ ଆମେ ଆଜିକାର ବାକ୍ୟ ଅଧ୍ୟୟନରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କଲେ ବସିବା ପାଇଁ, ଆଉ ଗୋଟିଏ ଚିନ୍ତା ଦେଲେ, ଯେଉଁ ଚିନ୍ତା କି ଆମେ ପ୍ରଥମ ସାମୁଏଲ 24 ଅଧ୍ୟାୟ।
ଦାଉଦଙ୍କର ଲୋକମାନେ ତାଙ୍କୁ କହିଲେ, ଯେଉଁ ଦିନ ବିଷୟରେ ସଦାପ୍ରଭୁ ତୁମ୍ଭକୁ କହିଥିଲେ, ଦେଖ, ଆମ୍ଭେ ତୁମ୍ଭ ଶତ୍ରୁକୁ ତୁମ୍ଭ ହସ୍ତରେ ଦେବା, ତହିଁରେ ତୁମ୍ଭକୁ ଯେପରି ଭଲ ଦିଶିବ, ସେହିପରି ତୁମ୍ଭେ ତାହା ପ୍ରତି କରିବ, ସେ ଦିନ ଏହି ଦେଖ। ତହୁଁ ଦାଉଦ ଉଠି ଗୋପନରେ ଶାଉଲଙ୍କର ଚଗା ଧଡ଼ି କାଟି ନେଲେ। ମାତ୍ର ଶାଉଲଙ୍କର ବସ୍ତ୍ର ଧଡ଼ି କାଟିବାରୁ ପଛେ ଦାଉଦଙ୍କର ଅନ୍ତଃକରଣ ତାଙ୍କୁ ଆଘାତ କଲା।
ବାସ୍, ପ୍ରଭୁ ତାଙ୍କର ବାକ୍ୟରେ ଆମମାନଙ୍କୁ ସେଇ ସତ୍ୟତା ଜ୍ଞାତ କରାନ୍ତି। ଯେତେବେଳେ ସାଉଲ ଦାଉଦଙ୍କର ପଛେ ଗୋଡ଼ାଉଥିଲେ ତାଙ୍କର ପ୍ରାଣ ନେବା ନିମନ୍ତେ, ଆଉ ସେଇ ସମୟରେ ଆମେ ଦେଖୁ ଗୋଟିଏ ସ୍ଥାନରେ ଦାଉଦ ଏବଂ ସାଉଲ, ଯେତେବେଳେ ସେଇ ସମୟରେ ଦାଉଦ ସାଉଲଙ୍କର ଚଗା ଧଡ଼ି କାଟିବା ବେଳେ ସଦାପ୍ରଭୁ ଦାଉଦଙ୍କୁ ଅନ୍ତଃକରଣରେ ଆଘାତ କଲେ। କ'ଣ ଆଘାତ କଲେ ସେ ଜାଣିପାରିଲେ। ଆଉ ସେଠି ଲେଖାଯାଏ ଯେ ମୁଁ ସଦାପ୍ରଭୁଙ୍କ ଅଭିଷିକ୍ତ ବିରୁଦ୍ଧରେ ମୁଁ ଉଠିବି ନାହିଁ। ଆଉ ସେ ସଦାପ୍ରଭୁଙ୍କ ବିରୁଦ୍ଧରେ ବା ସଦାପ୍ରଭୁଙ୍କର ଦାସ, ସଦାପ୍ରଭୁଙ୍କର ଅଭିଷିକ୍ତଙ୍କ ବିରୁଦ୍ଧରେ ନ ଯିବା ପାଇଁ ଲୋକମାନଙ୍କୁ ମଧ୍ୟ ସେ ଦମନ କଲେ ବୋଲି ଆମେ ପରବର୍ତ୍ତୀ ସେ ପଦରେ ଆମେ ଦେଖୁଛୁ। ଆଉ ସେ ମଧ୍ୟ ସଦାପ୍ରଭୁଙ୍କ ଅଭିଷିକ୍ତଙ୍କ ବିରୁଦ୍ଧରେ ମୁଁ ଯିବି ନାହିଁ ବୋଲି ତାହାଙ୍କର ଅନ୍ତଃକରଣରେ ସଦାପ୍ରଭୁ ଆଘାତ କଲେ। ଆଜି ଅନେକ ଲୋକ ଅଛନ୍ତି, ଆଜି ଅନେକ ସେମାନେ ପ୍ରଭୁଙ୍କର ଦାସ ବିରୁଦ୍ଧରେ ଯାଉଛନ୍ତି, କିନ୍ତୁ ସେମାନଙ୍କର ଅନ୍ତଃକରଣକୁ ପ୍ରଭୁ ପବିତ୍ର ଆତ୍ମାଙ୍କର ଚାଳନା ପ୍ରେରଣା ଦ୍ୱାରା ଆଘାତ କରୁଛି କି ନାହିଁ, ପ୍ରେରଣା ଚାଳନା ପ୍ରଭୁ ଦେଉଛନ୍ତି କି ନାହିଁ, ମୋତେ ଆଶ୍ଚର୍ଯ୍ୟ ଲାଗେ। ହଁ ପ୍ରିୟମାନେ, ଆମେ ସମସ୍ତଙ୍କୁ ଯଦି କାହାର ଯଦି କିଛି ଅସୁବିଧା କି କାହାକୁ ଯଦି ଦୟା ଦେଖେଇବାର ଅଛି, କ୍ଷମା ଦେଖେଇବାର ଅଛି, ପ୍ରେମ କରିବାର ଅଛି, ତାହେଲେ ପବିତ୍ର ଆତ୍ମାଙ୍କର ଚାଳନା ପୂର୍ଣ୍ଣତା ଆମମାନଙ୍କୁ ପ୍ରଭୁ ପ୍ରଦାନ କରିଥାନ୍ତି। ଯେହେତୁ ପବିତ୍ର ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁ, ପରୋପକାର, ମୃଦୁତା, ଏସବୁ ବିଷୟ ଗୁଡ଼ାକ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରକାଶିତ ହୋଇଥାଏ ବିଶ୍ୱାସୀମାନଙ୍କ ଜୀବନରେ। ଦାଉଦଙ୍କୁ ପ୍ରଭୁ ଆଘାତ କଲେ ଅନ୍ତଃକରଣରେ ଯେ ମୁଁ ସଦାପ୍ରଭୁଙ୍କର ଅଭିଷିକ୍ତ ବା ପ୍ରଭୁଙ୍କର ଦାସଙ୍କ ବିରୁଦ୍ଧରେ ଯିବି ନାହିଁ ବୋଲି। ସେ ଗଲେ ନାହିଁ କି ଅନ୍ୟମାନଙ୍କୁ ଯିବା ପାଇଁ ଦେଲେ ନାହିଁ। ସେଇ ପଦ ଆମେ ତାର ପରବର୍ତ୍ତୀ ପଦରେ ଆମେ ଦେଖୁ, ପଢ଼ିବେ।
ଏଣୁ ସେ ଆପଣା ଲୋକମାନଙ୍କୁ କହିଲେ, ମୁଁ ଯେ ସଦାପ୍ରଭୁଙ୍କ ଅଭିଷିକ୍ତ, ମୋର ପ୍ରଭୁଙ୍କ ପ୍ରତିକୂଳରେ ହାତ ଉଠାଇବି, ସଦାପ୍ରଭୁ ଏହା କରିବାକୁ ମୋତେ ନ ଦିଅନ୍ତୁ, କାରଣ ସେ ସଦାପ୍ରଭୁଙ୍କ ଅଭିଷିକ୍ତ। ଏହିସବୁ କଥା ଦ୍ୱାରା ଦାଉଦ ଆପଣା ଲୋକମାନଙ୍କୁ ଦମନ କଲେ ଓ ଶାଉଲଙ୍କ ପ୍ରତିକୂଳରେ ସେମାନଙ୍କୁ ଉଠିବାକୁ ଦେଲେ ନାହିଁ।
ହଁ, ଏଇ ବାକ୍ୟରେ ଆମେ ଦେଖୁ ଯେ ସାଉଲକୁ ମାରିବା ପାଇଁ ବା ସାଉଲଙ୍କର ପ୍ରତିକୂଳରେ ଯିବା ପାଇଁ ଦାଉଦ କେବେ ମଧ୍ୟ ସେ ନିଜେ ବି ଗଲେ ନାହିଁ କି ଅନ୍ୟମାନଙ୍କୁ ମଧ୍ୟ ତାଙ୍କର ପ୍ରତିକୂଳ ତାଙ୍କର ବିରୁଦ୍ଧରେ ଯିବା ପାଇଁ ଦେଇନାହାନ୍ତି। ପ୍ରିୟମାନେ, ଆଜିକାଲି ଅନେକ ଅନ୍ୟମାନଙ୍କୁ ପ୍ରବର୍ତ୍ତାଉଛନ୍ତି, ଆଜିକାଲି ଅନେକ ଅନ୍ୟମାନଙ୍କୁ ପ୍ରବର୍ତ୍ତାଉଛନ୍ତି, କହୁଛନ୍ତି ଯେ ତୁମେ ଆସ, ଆମେ ମିଶିକି ଆମେ ତାଙ୍କର ପ୍ରତିକୂଳରେ ଯିବା, ଏମିତି ଯୋଜନା କରିବା, ଏମିତି କାର୍ଯ୍ୟ କରିବା, ସେ ପ୍ରଭୁଙ୍କର ଦାସଙ୍କୁ ଆମେ ଏଇସବୁ ବିଷୟରେ ତାକୁ ଦମନ କରିଦେବା ବୋଲି। କିନ୍ତୁ ପ୍ରଭୁ ସତ୍ୟ ପରମେଶ୍ୱର, ଜୀବିତ ପରମେଶ୍ୱର, ସେ ପ୍ରଭୁଙ୍କର ଦାସଙ୍କ ବିରୁଦ୍ଧରେ ଯାଉଥିବା କାହାକୁ ମଧ୍ୟ ଛାଡ଼ିବେ ନାହିଁ। ଯେତେବେଳେ ଦାଉଦ ଆଉ ଗୋଟେ ଥର ସାଉଲଙ୍କର ଦ୍ୱାରା ଯେତେବେଳେ ଆକ୍ରମଣ କରିବା ସମୟରେ ସାଉଲ ଛାଉଣି ସ୍ଥାପନ କରିଥିଲେ, ସେ ସମୟରେ ପୁନର୍ବାର ସେ ବିଷୟ ଯଦି ଆମେ ପ୍ରଭୁଙ୍କର ବାକ୍ୟରେ ଦେଖିବା, ପ୍ରଥମ ସାମୁଏଲ 26 ତାର 8 ଏବଂ 9ରେ, ତେବେ ଆମେ ଜାଣିପାରିବା। ଆମେ ତ ପ୍ରଥମରେ ଦେଖିଲୁ 24 ଅଧ୍ୟାୟରେ 4ରୁ 7 ଭିତରେ ପଦ ଭିତରେ, କିନ୍ତୁ ଏବେ 26ର 8 ଏବଂ 9 ପଦ ଯଦି ଦେଖିବା, ସେଠାରେ ମଧ୍ୟ ଦାଉଦ ପ୍ରଭୁଙ୍କର ଅଭିଷିକ୍ତଙ୍କ ପ୍ରତିକୂଳରେ ବା ବିରୁଦ୍ଧରେ ଯାଉନାହାନ୍ତି, ବରଂ ସେ କହୁଛନ୍ତି, ତାଙ୍କର ସହିତ ରହିଥିବା ସେ ଅବୀଶୟକୁ କହୁଛନ୍ତି, ଏ ପର୍ଯ୍ୟନ୍ତ କେହି ମଧ୍ୟ ପ୍ରଭୁଙ୍କର ଦାସ କିମ୍ବା ଅଭିଷିକ୍ତଙ୍କ ବିରୁଦ୍ଧରେ ଯାଇ ନିର୍ଦ୍ଦୋଷ ହେଇକି ରହିନାହାନ୍ତି। ସେ ବିଷୟ ଆମେ ପଢ଼ିବା। ଆମେ ପ୍ରଥମ ସାମୁଏଲ 26 ତାର 8 ଏବଂ 9 ପଦ।
ସେତେବେଳେ ଅବୀଶୟ ଦାଉଦଙ୍କୁ କହିଲେ, ପରମେଶ୍ୱର ଆଜି ଆପଣଙ୍କ ଶତ୍ରୁକୁ ଆପଣଙ୍କ ହସ୍ତରେ ସମର୍ପଣ କରିଅଛନ୍ତି। ଏଣୁ ଏବେ ଏହି ବର୍ଚ୍ଛାରେ ତାହାକୁ ଆଘାତ କରି ଏକାଥରକେ ଭୂମିରେ ବିଦ୍ଧ କରିବାକୁ ମୋତେ ଅନୁମତି ଦିଅନ୍ତୁ। ମୁଁ ତାହାକୁ ଦୁଇଥର ଆଘାତ କରିବି ନାହିଁ। ଏଥିରେ ଦାଉଦ ଅବୀଶୟକୁ କହିଲେ, ତାଙ୍କୁ ବିନାଶ କର ନାହିଁ, କାରଣ ସଦାପ୍ରଭୁଙ୍କର ଅଭିଷିକ୍ତର ପ୍ରତିକୂଳରେ କିଏ ହସ୍ତ ବିସ୍ତାର କରି ନିର୍ଦ୍ଦୋଷ ହୋଇପାରେ?
ସଦାପ୍ରଭୁଙ୍କ ଅଭିଷିକ୍ତଙ୍କ ପ୍ରତିକୂଳରେ କିଏ ହସ୍ତ ବିସ୍ତାର କରି ନିର୍ଦ୍ଦୋଷ ହୋଇ ରହିପାରେ? ଏ ପର୍ଯ୍ୟନ୍ତ ପ୍ରଭୁ ଅନୁମତି କାହାକୁ ଦେଇନାହାନ୍ତି ଯେ ତାହାଙ୍କର ଦାସମାନଙ୍କର ବିରୁଦ୍ଧରେ ବା ତାଙ୍କର ଦାସମାନଙ୍କ ପ୍ରତିକୂଳରେ ଯାଇ ନିର୍ଦ୍ଦୋଷ କରେ। ହଁ, ଯେତେବେଳେ ଦାଉଦ ଜଣେ ଅଭିଷିକ୍ତଙ୍କର ବିରୁଦ୍ଧରେ ଯିବି ନାହିଁ ବୋଲି କହିଲେ, ତାପରେ ଦାଉଦ ଆପଣା ଗୀତରେ ସେ କହନ୍ତି, ଏବେ ମୁଁ ଜାଣିଲି ଯେ ସଦାପ୍ରଭୁ ଆପଣା ଅଭିଷିକ୍ତଙ୍କୁ ଉଦ୍ଧାର କରନ୍ତି ବୋଲି। ଆମେ ଯଦି ଗୀତ ସଂହିତା 20 ତାର 6 ପଦ ଯଦି ଦେଖିବା, ସେଠାରେ ଦାଉଦ ଲେଖୁଛନ୍ତି ତାଙ୍କର ଗୀତରେ, ଏହି ଅଭିଷିକ୍ତଙ୍କର ବିରୁଦ୍ଧରେ କେହି ଯାଇପାରିବେ ନାହିଁ, ଆଉ ଅଭିଷିକ୍ତଙ୍କୁ ପ୍ରଭୁ କି ପ୍ରକାର ଉଦ୍ଧାର କରିଥାନ୍ତି ସେ ବିଷୟ ସେ ସେଠାରେ ଉଲ୍ଲେଖ କରିଅଛନ୍ତି।
ଏବେ ମୁଁ ଜାଣୁଅଛି ଯେ ସଦାପ୍ରଭୁ ଆପଣା ଅଭିଷିକ୍ତକୁ ଉଦ୍ଧାର କରନ୍ତି।
ହଁ, ଆମେ ଯଦି ଗୀତ ସଂହିତା 20 ତାର 6ରେ ଆମେ ପାଠ କରିବା, ଏବେ ଯାହା ଆମେ ଶୁଣିଲୁ, ଦାଉଦ ସେ କହୁଛନ୍ତି, ଏବେ ମୁଁ ଜାଣିଲି ଯେ ସଦାପ୍ରଭୁ ଆପଣା ଅଭିଷିକ୍ତଙ୍କୁ ଉଦ୍ଧାର କରିବେ। ହଁ ପ୍ରିୟମାନେ, ଯଦ୍ୟପି ସେଇଟା ମସାୟନିକ ସାମ୍, ଯେଉଁ ବିଷୟ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟରେ କୁହାଯାଇଛି। ଆହୁରି ମଧ୍ୟ ଯଦି ଆମେ ଗୀତ ସଂହିତା 2 ବି ଯଦି ଦେଖିବା, ସେଇଠାରେ ମଧ୍ୟ ସଦାପ୍ରଭୁଙ୍କର ବିରୁଦ୍ଧରେ କିଏ ଯିବେ, ସଦାପ୍ରଭୁଙ୍କ ଅଭିଷିକ୍ତଙ୍କ ବିରୁଦ୍ଧରେ କିଏ ଯିବେ? ସେମାନେ ଯେତେ ଷଡ଼ଯନ୍ତ୍ର କଲେ ବି, ସେମାନେ ଯେତେ ପ୍ରକାର ଭାବେ ଅଧିପତିମାନେ ହେଉ, ଶାସନକର୍ତ୍ତାମାନେ, ସେମାନେ କୌଣସି ପ୍ରକାର ତାଙ୍କର ବିରୁଦ୍ଧରେ ଉଠି ପାରିବେ ନାହିଁ। ଯଦି ଆମେ ଗୀତ ସଂହିତା 2 ତାର 2 ଯଦି ପାଠ କରିବା, ସେଠାରେ ଲେଖାଯାଏ, ଗୀତ ସଂହିତା 2 ତାର 2।
ସଦାପ୍ରଭୁଙ୍କ ବିରୁଦ୍ଧରେ ଓ ତାହାଙ୍କ ଅଭିଷିକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଭୂପତିଗଣ ଠିଆ ହୁଅନ୍ତି ଓ ଶାସନକର୍ତ୍ତୃଗଣ ଏକତ୍ର ମନ୍ତ୍ରଣା କରନ୍ତି।
ହଁ, ଭୂପତିଗଣ, ଶାସନକର୍ତ୍ତାଗଣ ମାନେ ସମସ୍ତେ ବିରୁଦ୍ଧରେ ବିଭିନ୍ନ ପ୍ରକାର ମନ୍ତ୍ରଣା କରନ୍ତି, କିନ୍ତୁ ପ୍ରଭୁ ତାଙ୍କର ଅଭିଷିକ୍ତଙ୍କୁ ସେ ଉଦ୍ଧାର କରିବେ। ଆଜି ଯେତେ ଜଣ ଯେକୌଣସି ଭାବରେ ସେମାନେ ମନ୍ତ୍ରଣା କରନ୍ତୁ, କିନ୍ତୁ ପ୍ରଭୁ ତାଙ୍କର ଅଭିଷିକ୍ତଙ୍କୁ କେବେ ବି ଛାଡ଼ିବେ ନାହିଁ। ଯେ ଅଭିଷିକ୍ତଙ୍କ ବିରୁଦ୍ଧରେ ଅଧିପତିମାନେ ଉଠିବେ, ହଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିରୁଦ୍ଧରେ ଆଜି ଯଦି ଆମେ ଏଇ ବାକ୍ୟକୁ ସ୍ମରଣ କରିବା, ତାହେଲେ ଉଠିଥିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟର କ୍ରୁଶାର୍ପିତ କରିଦେଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ଚଢ଼େଇଲେ ଆଉ ତାଙ୍କର ବିରୁଦ୍ଧରେ ଗଲେ। କାହିଁକି? ଆପଣଙ୍କର ପାପ, ମୋ ପାପ, ସମଗ୍ର ମାନବ ଜାତିର ପାପ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶାର୍ପିତ ହେଲେ। ଏକମାତ୍ର ସତ୍ୟ ପ୍ରଭୁ ପରମେଶ୍ୱର ସେ ପରିତ୍ରାଣ ଦେବା ନିମନ୍ତେ, ଉଦ୍ଧାର ଦେବା ନିମନ୍ତେ ମୃତ୍ୟୁବରଣ କଲେ। ଯଦ୍ୟପି ତାଙ୍କର ବିରୁଦ୍ଧରେ ଅନେକ ଲୋକ ଗଲେ, ମରିକି 3 ଦିନ ପରେ ଉଠିଲେ। ଏକମାତ୍ର ସତ୍ୟ ପ୍ରଭୁ ସେ ହିଁ ଆଜି ମନୁଷ୍ୟ ଜାତିକୁ ପାପରୁ କ୍ଷମା ଦେବେ, ପରିତ୍ରାଣ ଦେବେ, ସ୍ୱର୍ଗରେ ସବୁବେଳେ ସ୍ଥାନ ଦେବେ, ଜୀବନରେ ଶାନ୍ତି ଦେବେ। ତେଣୁ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କରିବାର ଅଛି। ଆଜି ସେଇଥିପାଇଁ ଆମମାନଙ୍କୁ ପ୍ରଭୁ ଦାୟିତ୍ୱ ଦେଇଛନ୍ତି ସୁସମାଚାରର ସାକ୍ଷୀ ହେବା ପାଇଁ, ସୁସମାଚାରର ସତ୍ୟତା ଅନେକଙ୍କ ନିକଟକୁ ନେବା ପାଇଁ ପ୍ରଭୁ ସେ ଦାୟିତ୍ୱ ଦେଇଛନ୍ତି। ଆଉ ସେଇ ଦାୟିତ୍ୱ ପ୍ରଭୁ ତୁଲେଇବା ପାଇଁ ବି ଆମମାନଙ୍କୁ ଶକ୍ତି ଦେଇଛନ୍ତି। ଯଦ୍ୟପି ଆମମାନଙ୍କ ଜୀବନରେ ଅନେକ ଦୁଃଖ, କଷ୍ଟ, ପରୀକ୍ଷା, କ୍ଲେଶ ଆସିପାରେ, ଏ ଜଗତରେ ଥିବାବେଳେ ଆମମାନଙ୍କୁ ଅନେକ ବିରୋଧ କରିପାରନ୍ତି, ଆମମାନଙ୍କୁ ଅନେକ ତାଡ଼ନା ଦେଇପାରନ୍ତି, ଆମମାନଙ୍କୁ ଅନେକ ବିଭିନ୍ନ ପ୍ରକାର ଭାବେ ଆମର ବିରୁଦ୍ଧରେ ଯାଇ ମନ୍ତ୍ରଣା କରି ଆମମାନଙ୍କର ଅନେକ ବିଷୟ ଗୁଡ଼ାକ କରିପାରନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ଛାଡ଼ିବେ ନାହିଁ। କାହିଁକି? ଆମମାନଙ୍କ ଜୀବନରେ ଦୁଃଖ ଅଛି, କ୍ଲେଶ ଅଛି, ସମସ୍ୟା ଅଛି। ଆମେ ଯଦି ସ୍ମରଣ କରିବା ଯୋହନ 16 ତାର 33 ପଦ, ଯୋହନ 16 ତାର 33 ପଦରେ ଲେଖାଯାଏ, ପ୍ରଭୁ କହୁଛନ୍ତି,
ତୁମ୍ଭେମାନେ ଯେପରି ମୋଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହିସବୁ ବିଷୟ କହିଅଛି। ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଳେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି।
ହଁ, କିନ୍ତୁ ସାହସ ଧର, ମୁଁ ଏ ଜଗତକୁ ଜୟ କରିଛି, ତୁମମାନଙ୍କ ନିମନ୍ତେ ଏଇ ଜଗତରେ କ୍ଲେଶ ଅଛି। ଏହା ସତ୍ୟ, ଆମମାନଙ୍କୁ ଏଇ ଜଗତରେ କ୍ଲେଶ ଅଛି, କିନ୍ତୁ ଆମମାନଙ୍କୁ ସାହସ ଧରିବା ପାଇଁ ପଡ଼ିବ। ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ଆଉ ପ୍ରଭୁଙ୍କର ବାକ୍ୟର ସୁସମାଚାର ନିମନ୍ତେ, ସତ୍ୟତା ନିମନ୍ତେ ଆମମାନଙ୍କୁ କେତେ କଷ୍ଟ, ତାଡ଼ନା ଭୋଗ କରିବା ପାଇଁ ପଡ଼ିବ। ଯେଉଁମାନେ ତାଡ଼ନା ଭୋଗ କରନ୍ତି ସେମାନେ ଧନ୍ୟ। ପ୍ରଭୁ ନିଶ୍ଚିତ ଭାବେ ଆମମାନଙ୍କୁ ଦୁଃଖ, କଷ୍ଟ, ସମସ୍ୟାରେ ବି ଆମମାନଙ୍କୁ ଆଗକୁ ବଢ଼ାଇବେ, ଏହା ଆମମାନଙ୍କର ବିଶ୍ୱାସ। ପ୍ରଭୁ ଆମମାନଙ୍କୁ ଶକ୍ତି ଦେଉଛନ୍ତି, ବଳ ଦେଉଛନ୍ତି। ପ୍ରଭୁ ଆମମାନଙ୍କୁ ଦୁଃଖ ସମୟରେ ସାନ୍ତ୍ୱନା ଦେଉଛନ୍ତି। ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା କଥା କହି ଉତ୍ସାହ ଦେଉଛନ୍ତି। ପ୍ରଭୁ ଆମମାନଙ୍କୁ କହୁଛନ୍ତି, ମୁଁ ତୋ ସହିତ ଅଛି, ମୁଁ ଇମାନୁଏଲ। ତାଙ୍କର ନାମ ହିଁ ଯଥେଷ୍ଟ। ଇମାନୁଏଲର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ତୁମେ ନିରାଶ ହୁଅ ନାହିଁ, ତୁମେ ଭୟ କର ନାହିଁ, ଆମ୍ଭେ ତୁମର ସହିତ ଅଛୁ, ତୁମକୁ ଆପଣ ଦକ୍ଷିଣ ହସ୍ତରେ ମୁଁ ଧରିଛି ବୋଲି ପ୍ରଭୁ କହୁଅଛନ୍ତି। ହଁ, ଅନେକ ବାକ୍ୟ ଗୁଡ଼ାକ ମନେ ପଡ଼େ, ସେଥିପାଇଁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଉଛୁ। ପ୍ରଭୁ ଆମମାନଙ୍କୁ ଯଦ୍ୟପି ଅନେକଙ୍କ ସମ୍ମୁଖରେ ଆଜି ନିନ୍ଦିତ, ଅପମାନିତ, ଦୁଃଖଗ୍ରସ୍ତ କରି ତଥାପି ଛାଡ଼ି ନାହାନ୍ତି। ପ୍ରଭୁ ଆମମାନଙ୍କୁ କଢ଼େଇ ନେଉଛନ୍ତି, ଆମମାନଙ୍କର ଆବଶ୍ୟକତା ପୂରଣ କରୁଛନ୍ତି। ଆମମାନଙ୍କୁ ରୋଗ ଅଭାବ ସମୟରେ ପ୍ରଭୁ ପ୍ରମାଣିତ କରୁଛନ୍ତି କି ଆଶ୍ଚର୍ଯ୍ୟ ଭାବେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ବୋଲି। ତେଣୁ ମୃତ୍ୟୁ ଛାୟାରୂପ ଉପତ୍ୟକା ଦେଇ ଗମନ କଲେ ବି କୌଣସି ଆପଦକୁ ଭୟ କରିବି ନାହିଁ ବୋଲି ଯେମିତି ଦାଉଦ କହନ୍ତି, ଠିକ୍ ସେ ପ୍ରକାର ପ୍ରଭୁ ଆମମାନଙ୍କୁ ମଧ୍ୟ କୁହନ୍ତି ଯେ ମୃତ୍ୟୁ ଛାୟା ଉପତ୍ୟକା ଦେଇ ଗମନ କଲେ ଆମେ କୌଣସି ଆପଦକୁ ଭୟ କରିବୁ ନାହିଁ। ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆଜି ସକାଳ ସମୟରେ ପ୍ରଭୁ ମୋତେ ଆଉ ମୋ ସ୍ତ୍ରୀ ଏଲିଜାବେଥକୁ ଆଉ ସୁନ୍ଦର ଭାବେ ପ୍ରଭୁଙ୍କର ସାନ୍ନିଧ୍ୟରେ ଏହି ସମସ୍ତ ବାକ୍ୟ ଦ୍ୱାରା ଆଉ ଆମମାନଙ୍କୁ ପ୍ରଭୁ ଅନୁଗ୍ରହ କରି ସାନ୍ତ୍ୱନା ଦେଇଛନ୍ତି, ଯେଉଁ ବିଷୟ କି ମୁଁ ଆଜି ଆପଣମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆଉ ଆପଣମାନଙ୍କୁ ମଧ୍ୟ ମୁଁ ପ୍ରକାଶ କଲି। ତେଣୁ ପ୍ରାର୍ଥନା କରନ୍ତୁ ଆମ ପରିବାର ପାଇଁ, ଆମ ସେବା କାର୍ଯ୍ୟ ପାଇଁ, ଆମ ଆତ୍ମିକ ଜୀବନ ପାଇଁ, ପ୍ରାର୍ଥନାମୟ ଜୀବନ ପାଇଁ, ଯେପରି ଆମେ ଦିନ ପ୍ରତିଦିନ ଆଗକୁ ବଢ଼ିପାରିବୁ। ପ୍ରଭୁଙ୍କର ନାମ ଗୌରବ।